ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଶୀ କୁକୁଡ଼ା ୟା ବନରାଜ କୁକୁଡ଼ା ଯେଉଁଟା ବି ଆପଣ ଚାଷ କରୁଛନ୍ତି ତାକୁ କେମିତି ଭାବରେ ବଢ଼େଇ ପାରିବେ, କ'ଣ ତା'ର ଯେଉଁ ବ୍ରୁଡ଼ିଂ ସିଷ୍ଟମ୍ ନ ରଖିକି ବି ଆପଣ କେମିତି କରିପାରିବେ, କ'ଣ ସବୁ ଘଟଣା କେମିତି ଭାବରେ ଭଲ ଭାବରେ ଆପଣ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବେ ସେଇ ବିଷୟରେ କଥା ହେବା। ଦେଖିପାରୁଥିବେ ଏଠି ମୋର ବନରାଜ କୁକୁଡ଼ା ତ ନୁହେଁ, ଏଇଟା ଗୋଟେ ଦେଶୀ କୁକୁଡ଼ା। ଯେଉଁଟା ଦେଶୀ କୁକୁଡ଼ା ସେ ପାଖାପାଖି 15ଟା ନା 20ଟା ଚିକ୍ସ ଦିଆ ହେଇଥିଲା ତାକୁ। ସେ କ'ଣ ହେଇଛି, ଗୋଟେ ଦୁଇଟା ଆମର କ'ଣ ହେଇଛି 5ଟା ଖଣ୍ଡେ ମୋର୍ଟାଲିଟି ରହିଛି। ତାପରେ ବି ଦେଖିପାରୁଥିବେ ପୁରା ଭଲ ଭାବରେ ତାଙ୍କୁ ଗ୍ରୋଥ୍ ନେଇଛନ୍ତି ଭଲ। ଏଇ ପୁରା ଏଇ ଥଣ୍ଡା ଦିନରେ ପ୍ରବଳ ଥଣ୍ଡା ଥିଲା, ତାପରେ ବି ଇଏକୁ ଏକ ଆପଣ ଭାବୁଥିବେ ଯେ ୟାକୁ ନିଜେ ଇଏ ହ୍ୟାଚ୍ କରୁଛି, ନାଇଁ ସାର୍ ଦର୍ଶକ ବନ୍ଧୁ, ସେଇଟା ହେଇନି। ତାକୁ ମୁଁ କ'ଣ କରିଛି, ଛୁଆ ଦେଇଛି, ମେସିନ୍ ବାହାରିଲେ ଛୁଆ ତାକୁ ଦିଆଯାଇଛି, ନହେଲେ ସେ ଏତେ ଛୋଟ ଦେଶୀଟା ସେ ଏତେ ପର୍ଯ୍ୟନ୍ତ ଅଣ୍ଡା ଇଏ କରିପାରିବନି। ଆଉ ଏସବୁ ଯାକ ବନରାଜ ଚିକ୍ସଟା ସେଥିପାଇଁ ବହୁତ ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ ଏମାନେ ଗୋଟେ ମାସର ପାଖାପାଖି ହେଇଗଲେଣି, ବହୁତ ବଡ଼ ବଡ଼ ହେଇଗଲେଣି। ତ ୟାର ପ୍ରୋସିଡ଼ଟା କ'ଣ କ'ଣ ଦେଖାଉଛି ଦେଖ ଦେଖନ୍ତୁ ଯେ ମୁଁ କ'ଣ କରେ, ଦେଖିପାରୁଥିବେ ଏଇ ମେସିନ୍ରେ ଆମର କେଉଁ ପ୍ରକାର ଚିକ୍ସ ଫୁଟୁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ଦେଉଛି ଏ ମେସିନ୍ଟା ବି। ତ ଏଇ ମେସିନ୍ ଦେଖନ୍ତୁ, ଏଇଟା ପାଖାପାଖି ଆଜି ସକାଳେ ଗଣିଥିଲି 14ଟା ଖଣ୍ଡେ ହେଇଥିଲା, ଏବେ ପୁଣି ଦୁଇଟା ବଢ଼ିଯାଇଛି, 16ଟା ହେଇଗଲେଣି। ୟାକୁ କ'ଣ କରିବା, ଏମିତି ଆମର ଯେଉଁ କୁକୁଡ଼ା ଥିବେ ସେ କୁକୁଡ଼ା ପାଖରେ ତାକୁ ଛାଡ଼ିଦେବା, ଯେଉଁଥିରେ ସେ ନିଜେ ତାକୁ ଭଲ ଭାବରେ ଟେମ୍ପରେଚର୍ ଦେଇକି ଆମକୁ ବିନା ବ୍ରୁଡ଼ିଂରେ ବି ଭଲ ଚିକ୍ସକୁ ଗ୍ରୋଥ୍ କରିକି ସେ ଦେଖେଇବ। ଆଉ ଦୁଇରେ କ'ଣ ହେବ, ୟା ପାଖକୁ କୌଣସି ଚିଲ କି କିଛି ଆସିବାର ନାହିଁ, ୟାକୁ ଗୋଟେ ଜାଗାରେ ରଖିଦେବେ, ମୂଷା ଫୁଷା ସମସ୍ତ କିଛି କିଛି କାଟିବାକୁ ଦେବନି। ସେ ନିହାତି ତାଙ୍କୁ ପ୍ରୋଟେକ୍ସନ୍ ପୁରା କେୟାର କରିକି ସେ ଗ୍ରୋଥ୍ କରାଇବ। ତାକୁ ଆପଣ ଭଲ ଭାବରେ ଦାନା ଫାନା ଦେବେ, ଯେମିତି ସେ ଖାଇବା ପାଇଁ ବେଶୀ ଅନ୍ୱେଷଣ। ମୁଁ 2 ଦିନ ହେଲାଣି ୟାକୁ ବାହାର କରିଛି, ନହେଲେ ଗୋଟେ ଜାଲି ସାଇଜରେ ୟାଙ୍କୁ ଢାଙ୍କିକି ରଖିବେ, ଦାନା ପାଣି ଖାଇବାକୁ ଦେବେ, ଯେଉଁଥିରେ ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ଆଉ ମେଡ଼ିସିନ ଆମର ଭ୍ୟାକ୍ସିନ୍ ସବୁ ଦେବା ପାଇଁ ସୁବିଧା ହେବ। ଦେଇକି ପ୍ରପର୍ ମେଡ଼ିସିନ ରଖିବେ, ଯେଉଁଥିରେ ଦେଖିପାରିଲେ ଆପଣ ମେସିନ୍ କିଣନ୍ତୁ। ଏ ମେସିନ୍ଟା ବେଶୀ ବି କଷ୍ଟ ଆସୁନି, ଆଗରୁ 8,500 ଆସୁଥିଲା, ଏବେକା 6,000 7,000 ମିଳିଯାଉଛି। ଆଣିକି ଆପଣ ଖାଲି ଦେଶୀ ୟା ବନରାଜା ଯେଉଁ ପ୍ରକାର ଯେଉଁମାନେ ଅଣ୍ଡା ଦିଆ ଭଲ ମନେ ରଖିବେ, ଭଲ ଭାବରେ ଆମର ମଦର ବୋର୍ଡ଼ ରଖିବାର ଅଛି, ତାର ରେସିଓ ଠିକ୍ ରଖିଲେ ଛୁଆ ଗୁଡ଼ାକ ଭଲ ବାହାରିବେ ଆଉ ଭଲ ଭାବରେ ପ୍ରାୟ ରେଜଲ୍ଟ ପରଫେକ୍ଟ ରହିବ। ନହେଲେ କ'ଣ ହେବ, ଆପଣଙ୍କ ଯଦି ରେସିଓ ଠିକ୍ ରହୁନି ତାହେଲେ ବି ଆପଣଙ୍କ ଚିକ୍ସ ଗୁଡ଼ାକର ଲିଙ୍କ ଭଲ ଭାବରେ ଅଣ୍ଡାର ଆସିବନି, ଅଣ୍ଡା ଏଥିରେ ୱେଷ୍ଟେଜ୍ ହେବ। ତେଣୁକରି ଦର୍ଶକ ବନ୍ଧୁ, ଏହି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ନିହାତି ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।